ସେ ସୁଇମିଂ ପୁଲରେ ଗାଧେଇବା ପିଲା, ସେଇ ଦୋଷ ତାକୁ ସୁଟ୍ କରୁନି।
ଏ ମୁଁ ପଶିଗଲି କୋଉଠି, ଦେଖା ଦେଖା ଦେଖା। ତ ସାଙ୍ଗମାନେ ଦେଖିପାରୁଥିବେ, ଟ୍ୟୁବଟା ମତେ ମାନେ କାମ ଦଉନି। ତ ଏଇ ଯୋଉ ଯେତିକି ନାଳ ଫାଳ ହେଇଛି, ଆପଣମାନେ ଦେଖିପାରୁଥିବେ ଯେତିକି।
अच्छा, हमको सिखा रिया।
ହାଇ ଗାଇସ୍, ସ୍ୱାଗତ କରୁଛି ତୁମମାନଙ୍କୁ ପ୍ରିନ୍ସ ରାହୁଲ 006 ବ୍ଲଗ ଚ୍ୟାନେଲକୁ। ଆଜି ଆମେ ଆସୁଛୁ ପ୍ରିନ୍ସ, ମୁଁ ନଦୀ ଆରପଟକୁ ଯିବା ପହଁରିବା, ପହଁରିକି ଦେଖିବା। ଆମ ସହିତ ଗୋଟେ ଭାଇ ବି ଆସିଛି, ତାକୁ ଦେଖି ନିଅନ୍ତୁ। ସେଠି କ୍ୟାମେରା କ୍ୱାଲିଟି ମାନେ ଫୋକସ୍ ପାଉନି।
ମାନେ ଆକାଶରୁ ମାନେ କଣ କହିଲେ, ସୂର୍ଯ୍ୟଟା ପଡିଛି ନା ମୁହଁକୁ, ସେଥିପାଇଁ
अबे जल्दी बोल, कल सुबह पनवेल निकलना है।
ତା ମୁହଁଟା ଜଣା ପଡୁନି। ତ ଗଲାବେଳକୁ ନଦୀକୁ ଜଣା ପଡିବ, ମାନେ ତା ମୁହଁ କଣ, କିଏ ଆସିଛି ତାକୁ ଦେଖେଇଦେବୁ।
ଆଉ ପ୍ରିନ୍ସ ଟାଟୁଟା ବି ଦେଖୁଥିବେ, କେତେ ପୁରା ଗ୍ଲେଜ୍ କରୁଛି ଏ ଖରାକୁ ନେଇ।
ତ ସାଙ୍ଗ
बंद करो, हाथ जोड़ के मैं।
ମାନେ ମୁଁ ନଦୀକୁ ଆସେନି ଗାଧୋଇବା ପାଇଁ, କାରଣ ମୁଁ ଥରେ ନଦୀରେ ବୁଡ଼ି ଯାଇଥିଲି, ତ ସେଥିପାଇଁ ଗାଧୋଇବାକୁ ଆସେନି। ତ ଆଜି ମୋତେ ସୁଭାଶିଷ ଫୋର୍ସ କରିବାରୁ ଆଜି, କାରଣ ଦୀପାବଳିଟା ଅଛି, ତ ଫୋର୍ସ କରିବାରୁ।
ଆଜିର ଟପିକଟି ହେଲା ଶିଖାଯିବ ପହଁରା।
ତ ସାଙ୍ଗମାନେ, ମତେ ବଞ୍ଚେଇଥିଲେ ବି ସେ ଲୋକଟା, ତା ପାଇଁ ବୋଲି ମୁଁ ଆଜି ଏଠି ମାନେ ଜିନ୍ଦା ବଞ୍ଚିଛି, ଠିଆ ହେଇଛି ଏଠି ଆପଣଙ୍କ ସାମ୍ନାରେ। ତ ଯିଏ ବଞ୍ଚେଇଛି ତାକୁ ବି ମୁଁ ଦେଖେଇଦେବି।
ଦେଖେଇଦେବି। ଆଉ ଆପଣମାନେ ଏମିତି ଜଡ଼ିତ ରୁହନ୍ତୁ। ଆପଣମାନଙ୍କୁ ଯଦି ବି କିଛି ପହଁରା ମହରା ଯଦି ନ ଶିଖିଯାଆନ୍ତି, ଆମ କମେଣ୍ଟ କମେଣ୍ଟ କରନ୍ତୁ।
ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଖରାଟା କେତେ ଜୋର ହଉଛି।
ଆମ ଭିଲେଜକୁ ପଳେଇ ଆସନ୍ତୁ। ଆମେ ହେଲୁ ନଦୀକୂଳିଆ ଅଞ୍ଚଳର ଛୁଆ, ଆପଣମାନଙ୍କୁ ବହୁତ ଜଲ୍ଦି
ତ ମୁଁ ପହଁରା ଶିଖିବା ପାଇଁ ବୋଲି ତାଙ୍କ ଦି ଜଣ ପାଖକୁ ଆସିଛି।
What?
ତ ସାଙ୍ଗମାନେ, ଚାଲନ୍ତୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ କରିଦେବେ। ଆପଣ ଗୋଟେ ସବସ୍କ୍ରାଇବ ଆପଣ ଆମର କେତେ କ'ଣ କରିଦେଇପାରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଟିକେ କମେଣ୍ଟ କରିଦେବେ। ତ ଆପଣମାନେ ଦେଖିପାରୁଥିବେ କେତେ ହଜାର ଝାଡ଼ା ବାହାରିଛି। ତ ଚାଲନ୍ତୁ ଗାଧେଇବା।
ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଇଏ ଆମ ନଦୀ କୂଳିଆ ଛୁଆ ହେଇକି ମାନେ ନଦୀରେ ପହଁରା ଶିଖିନି, ସେ ଦୋଷ ତାକୁ ଆଜି ଧରିକି ଆସିଛି। ଏମିତି ବ୍ଲଗରେ ଜଡ଼ିତ।
ତ ନଦୀ କୂଳିଆ ଛୁଆ ହେଇକି ମୁଁ ନଦୀ କୂଳିଆରେ ରୁହେ ନାହିଁ, ତ
समझ रहे हो? समझ रहे हो आप?
ନାହିଁ, ତ ସେଥିପାଇଁ ମୁଁ ଟିକେ ଶିଖିନାହିଁ। ତ ଚାଲନ୍ତୁ ଯିବା, ଗାଧୁଅନ୍ତୁ, ଏଟା ଯାହା ହବ ଆପଣ ଦେଖାଯିବ। ଆଉ ଆପଣମାନେ ଗୋଟେ ଟ୍ୟୁବ୍ ଧରିକି ଆସିଛି, ଯିଏ ମୋତେ ବଞ୍ଚେଇଥିଲା, ସେ ମୋତେ ପହଁରା ଶିଖେଇବା ପାଇଁ।
ଚାଲନ୍ତୁ ଏବେ ତାଙ୍କ ସହିତ ଆପଣମାନଙ୍କୁ
ତ ସାଙ୍ଗମାନେ, ସ୍ପେଶିଆଲି ଗୋଟେ ଟ୍ୟୁବ୍ ଧରିକି ଆସିଛି ଏଇଠି ବଢିଆ। ତ ସାଙ୍ଗମାନେ, ଗୋଟେ ସ୍ପେଶିଆଲି ଟ୍ୟୁବ୍ ଧରିକି ଆସିଛି ଆମ ପାଇଁ, ତ ପହଁରା ଶିଖିବୁ ଆମେ। ଆମ ଚାଲନ୍ତୁ ଆମ ସହିତ। ଆଜି ଦୀପାବଳି ଅଛି, ରାତି କ'ଣ କ'ଣ ପ୍ଲାନ୍ ଅଛି, ଆପଣମାନେ ସେ ଭିଡ଼ିଓରେ ବି ଦେଖିଦେବେ। ତ ଚାଲନ୍ତୁ ପାଣି ଭିତରକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସୁ ଆସୁ ଗୋଟେ ଜଙ୍ଗଲ ଭିତରେ ପଶିଗଲି। ଆଉ ଜଙ୍ଗଲ କ'ଣ ନା, ଏଟା ଗୋଟେ ଏମିତି ଜାଗା ହେଇଛି, ପୁରାପୁରି ଗୁମ୍ଫା ଭଳିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ପୁରାପୁରି ପାଗଟା ଟୋଟାଲି ଖରା ଖରା ପାଗ ଅଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି କେଉଁ ଭିତରେ ପଶିଛି ମୁଁ ଆସିକି। ତ ଏଟା ଗୋଟେ ଖଜୁରୀ ଗଛ ଅଛି।
अच्छा, हमको सिखा रिया है।
ଆଜ ପ୍ରିନ୍ସ କାହା ପାଇଁ ଆଜି ମୁଁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି, ତାକୁ ମୁଁ ଏବେ ରିଭିଲ୍ କରିବା ପାଇଁ ଚାହୁଁଛି ଆପଣଙ୍କ ଆଗରେ। ପ୍ରିନ୍ସ, କୁହ କାହା ପାଇଁ ଆପଣ?
ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ କିଏ ଅଛି ଆମ ସାମ୍ନାରେ ଏଇ। ତ ଇଏ ମୋତେ ଆଜି ବଞ୍ଚେଇଛି। ମୋତେ ସେଦିନ ନ ବଞ୍ଚେଇଥିଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇନଥାନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖିପାରିନଥାନ୍ତେ। ଆଉ ମୋର ଏତିକି ବି ସପୋର୍ଟ ଆପଣ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଲା ସେଇ ଲୋକ।
ଦେଖ ଦେଖ ଦେଖ, ତାକୁ ଦେଖ।
ତ ଇଏ ମୋତେ ଯଦି ସେଦିନ ନ ବଞ୍ଚେଇଥାନ୍ତେ, ଆମକୁ କ'ଣ ଆପଣଙ୍କ ସାମ୍ନାରେ ଠିଆ ହେଇପାରିଥାନ୍ତି? କ'ଣ କହିବେ ଆପଣ?
ଇଏ ଆମର
ଏଇଭଳିଆ ବେଜିତି କରିବୁ, ଏ ରହି ଏଇ କ'ଣ କହୁଛୁ କହ ଏବେ।
ଗାଇସ୍, ପ୍ରିନ୍ସ ଯାହା ପାଇଁ ଆଜି ଏପର୍ଯ୍ୟନ୍ତ ବଞ୍ଚିକି ଅଛି, ତାକୁ ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ବଡି ବିଲ୍ଡର ଗଙ୍ଗାଧର। ତ ଆପଣ କ'ଣ କହିବାକୁ ଚାହିଁବେ?
ଇଏ ଆମର ହତା କଥା ଦୈବ ବିଦ୍ୟା ମାନେ ପ୍ରିନ୍ସ ପାଇଁ।
ତ ସାଙ୍ଗମାନେ, ଭାବିପାରିବେନି ଆପଣମାନେ। ତ ଏବେ ବାଜିଛି ଟାଇମ୍ 1, ତ ଦିନ 1 ହେଲାଣି, କିନ୍ତୁ ମାନେ ସେ ଦାନ୍ତ ଘଷୁଛି ଏବେ।
दादागिरी निकाल दूंगा।
ତ କିଛି ଖାଇନୁ ତୁ, ନ ଖାଇବାର ଆମେ କିଛି କରିପାରିବୁ? ତ ସାଙ୍ଗମାନେ
ହଁ, ଆଉ କ'ଣ ତମର କ'ଣ ମାନେ କ'ଣ କହୁ? ହଁ ଗାଇସ୍, ଚାଲନ୍ତୁ ଏବେ ଯିବା, ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଯାହା ହେଲା ହେଲା, ଏବେ ଗାଧେଇବା। ତ ମୋ ସାଙ୍ଗ କାନରେ ପଶିଗଲା ପାଣିଟା।
ହେଲା ତ।
ତ ସାଙ୍ଗମାନେ, ମୋ କାନରେ ପାଣି ପୁରେଇ ଦେଲା ସେ ମାନେ ଛାଟିକି।
चलो भाई, देखो अब मैं क्या करता।
ପ୍ରିନ୍ସ କି ପହଁରା ଶିଖେଇବା ଏବେ ଟ୍ୟୁବ୍ ମାଧ୍ୟମରେ। ନିଅ, ଧର ଟ୍ୟୁବ୍ ଧର।
ତ ସାଙ୍ଗମାନେ, କେମିତି ଯିବି ଆପଣମାନେ ଦେଖନ୍ତୁ। ଆଉ ଆଁ? ବେକର ଗଳା ଦେଲେ କେମିତି?
ବେକରେ, ହଁ।
ଏମିତି?
ହଁ, ବାଳ ଏମିତି କି?
ଏଇଟା ଏମିତି ପଶିବ।
ହଁ, ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ।
ବସ ବସ, ପେଟେଇ ପେଟେଇବ, ଏମିତି ନା ହବନି। ହୁଁ, ଶଳା କୁମ୍ଭୀରଟା ଭଳିଆ ହଉଛି ଦେଖ ଦି।
ଏମିତି ନା?
ହଁ, ସେମିତି ଚାଲ।
ତ ସାଙ୍ଗ
ଏ ସିଲିଆ ଗୋଟେ ଭିତରୁ ପେଲ।
ନା ନା, ମୁଁ ପଳେଇଥିଲି।
ହେଇଗଲା, କୁମ୍ଭୀର ଧଇଲା ପଛେ ପଛେ। ଏଇ ବାଳା ତା ଇଏଟା ଛିଡ଼ିଯିବ ରେ।
ସାଙ୍ଗମାନେ, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଟ୍ୟୁବରେ ପହଁରି ପହଁରି ଏତିକି ବାଟ ଆସିଛି, ମୋତେ ଆଉ ଯାଇତେ ସାହସ ପାଉନି। ତ ସାଙ୍ଗମାନେ, ମୁଁ ପାଖକୁ ପଳଉଛି, କେମିତି ଯିବି କାହିଁ ମୁଁ ଆଗକୁ ଯାଉ।
ଘମାଘମ ଲଢ଼େଇ ହବ ସିଲୁ ଭାଇ ସହିତ ପ୍ରିନ୍ସ ରାହୁଲ। ଏମିତି ଜଡ଼ିତ ରୁହନ୍ତୁ ବ୍ଲଗରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇନା ଆସିଲି। ତ ଟିକେ ଟିକେ ପହଁରା ମୁଁ ଶିଖିବି, ମାନେ ବିନା ଟ୍ୟୁବରେ। ଆପଣମାନେ ଦେଖିବେ, ଆସିନା ନା ପଳେଇ ଆସିଛି।
ପ୍ରିନ୍ସ କ'ଣ କହୁଛି ଶୁଣନ୍ତୁ ତା ପାଟି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ଏଇଠି ପଶିକି ମୋ ହାତରେ ନାଲି ହେଇଯାଇଛି। ଦେଖା, ଭଲରେ ଦେଖା, ମତେ ଦେଖା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ନାଲି ହେଇଗଲିଣି। ତ ଏ ପାଣିଟା ମୋତେ ସୁଟ୍ କରିବନି ଲାଗୁଛି, କାରଣ ମୁଁ ଏଠି କିଛି ମାନେ ବାଜ୍ୟ ଜିନିଷ ଆଉ ଅପରିଷ୍କାର ପଡ଼ିଛି ଏଇଠି, ତ ସେଇଟା ଲାଗୁଛି କୁଣ୍ଡିଆ ହେଇଯିବ। ତ ସାଙ୍ଗମାନେ, ଏଠି ଗାଧେଇକି ମୁଁ ଯିବି। ଆଉ ଗୋଟେ ଥମ୍ବନେଲ୍ ଫଟୋ ଉଠେଇଦେ।
ହଁ, ଆଉ ଏଇଠି ଏଟା ନାଳ ନୁହେଁ, ଏଟା ନଦୀଟା, ଏଟା ନାଳ ନୁହେଁ, କହିଦେ।
ଆଜ୍ଞା ସାର୍, ଆଜ୍ଞା ସାର୍। ତ ସାଙ୍ଗମାନେ, ଏଟା ହେଲା ଗୋଟେ ନଦୀ। ଆଉ ଏଠି କିଛି ମାନେ ନଦୀର ପାଣିଟା ପୁରାପୁରି କ'ଣ କହିଲେ ଗେଟ୍ ବନ୍ଦ ଅଛି, ଯୋଉ ଡ୍ୟାମ୍ର ଗେଟ୍ଟା ବନ୍ଦ ଅଛି, ତ ସେଥିପାଇଁ
ତଳେ ଗେଟ୍ଟା ବନ୍ଦ କରିଛନ୍ତି, ଆମେ ଏଠି ମରେଇ ହଉଛୁ, ବୁଝିଲ ନା?
ତ ସାଙ୍ଗମାନେ, ଗେଟ୍ଟା ଏଠି ବନ୍ଦ ହେଇଛି, ତ ସେଥିପାଇଁ ଏଠି ମାନେ ପାଣିଟା ପୁରାପୁରି ଚାଲୁଛି।
ନହେଲେ ପାଣିରେ ଗାଧୋଇ ଗାଧୋଉନ୍ତୁ।
ତ ସେଥିପାଇଁ ଯେତିକି ଆବର୍ଜନା ଆଉ ହେଲା ଯେତିକି କ'ଣ କହିଲେ ମାନେ ବର୍ଜ୍ୟବସ୍ତୁ ସବୁ ଏଠି ମାନେ ସବୁ ଷ୍ଟକ୍ ହେଇକି ରହୁଛି। ତ ସେଥିପାଇଁ ଏଇଠି ସେ ମାନେ କୁଣ୍ଡିଆ ଆଉ ରୋଗ ହେବାର ଟିକେ ସମ୍ଭାବନା ଅଛି। ତ ଏଇଟା ଆଜି ମୋର ପ୍ରଥମ, ମୁଁ ଆଉ ଆସିବିନି। ଆଉ ଏଇଟା ପ୍ରଥମ ଥର ପାଇଁ। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ଦେଖିଦିଅନ୍ତୁ ଏଇଟା। ଆଉ ଯାହା ହେଲା ହେଲା, ଭିଡ଼ିଓଟା ଯେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ମୋତେ ଯିଏ ବଞ୍ଚେଇଥିଲା ମୋତେ ଖାଲି ଶୋଧୁଛି, କହୁଛି ତୁ ଆସିଥିଲୁ, ତୁ ପଳା, ନହେଲେ ତୋ ବାବା
ଆଉ ତାକୁ ଦିଅନ୍ତୁ, ସେ ଭଳିଆ ରାକ୍ଷସ ଭଳିଆ ମାନେ ତା ଜୀବଟା ଛେଲିବାରେ ଲାଗିଛି।
ତ ଆଉ ତା ବିଷୟରେ ଗୋଟେ ଭଲ କଥା କହିବି। ତ ସାଙ୍ଗମାନେ, ସିଏ ମୋତେ କେତେ ବହୁତ ପ୍ରୋଟେକ୍ଟ କରେ, ତ ସେଥିପାଇଁ ମୋତେ ସବୁବେଳେ କୁହେ, ତ ଯେତେବେଳେ ଯୁଆଡ଼େ ଯାଉଛୁ ତ ବାବାକୁ ପଚାରିକି ଆସିବୁ, ନହେଲେ ତ ବାବା ଆସିଲେ ତ ବହୁତ ମାଡ଼ ଖାଇବୁ। ତ ସେଥିପାଇଁ ମୁଁ ପଚାରି ପୁଚାରିକି ଆସିଛି। ତ ଦେଖନ୍ତୁ, ଏଠି ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଗୋଟେ ଫଟୋଟେ ଉଠେଇଦେଲୁ। ମାନେ ଏଇ ଭିଡ଼ିଓଟା ହେଉଛି ଅଲ୍ଟ୍ରାରେ। ଆପଣମାନେ ଭିଡ଼ିଓ କ୍ୱାଲିଟି ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି କହିବେ। ତ ଆଜି ଦୀପାବଳିଟା କେମିତି କ'ଣ ପାଳନ ହେଉଛି, ସେଟା ବି ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିବି। ତ ସକାଳରୁ ତ 12ଟା ପର୍ଯ୍ୟନ୍ତ କିଛି ପ୍ଲାନ୍ ନାହିଁ, ଆଉ ରାତି ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ମାନେ ସେତେବେଳେ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହିତ। ଆଉ ଏବେ ଚାଲନ୍ତୁ ଯିବା ନଦୀ ଗାଧେଇତେ। ଦୀପାବଳି ମାନେ ଗୋଟେ ଆଜି ସ୍ପେଶିଆଲ ଦିନ, ତ ଆଜି ଟିକେ ସାଙ୍ଗମାନଙ୍କ ସହିତ ନ ବୁଲିକି ନଦୀରେ ନ ଗାଧେଇଲେ ଟିକେ କ'ଣ ମଜା ଆସିବ? ତ ଏଠି ମଜା କରିବା ଆଉ ଟିକେ ନଦୀରେ ଗାଧେଇବା। ଆଉ ନଦୀରେ ତ ପାଣି ଫୁଲ୍ ଆପଣମାନଙ୍କୁ ଦେଖେଇଦେଲି, ଆଉ ପାଣି ଫୁଲ୍ ତ ସେଇ ନଦୀରେ ଯାଇକି ପହଁରିବା। ମୁଁ ତ ପହଁରା ଶିଖିନି, ତ ସେଇଥିପାଇଁ ପାଇପ୍ଟା ମୋ ପାଇଁ ସ୍ପେସିଆଲି ଅଣା ହେଇଛି। ପାଇପ୍ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କ'ଣ ତ ଟ୍ୟୁବଟା ସ୍ପେସିଆଲି ଅଣା ହେଇଛି ମୋ ପାଇଁ। ଆଉ ସେ ତାକୁ ଧରିକି ଆସିଛି ଏଇ ନବୁଡ଼ା ଗଙ୍ଗାଧର। ଆଉ ଯିବା ଚାଲନ୍ତୁ ଆଉ।
प्यारी समझ गई।